ରାମମୟ କରୁଛନ୍ତି, ପତାକା ଧରି ବୁଲୁଛନ୍ତି। ଏଗୁଡ଼ା ନୂଆ କଥା ନୁହଁ। ପ୍ରଥମେ ମୁଁ ଆଗ ଅଯୋଧ୍ୟାରେ ଯେଉଁ ରାମ ମନ୍ଦିର ହେଇଛି, ରାଜୀବ ଗାନ୍ଧୀକି ଧନ୍ୟବାଦ ଦେଉଛି। ସେ ଶୁଭ ଦେଇଥିଲେ, ତାପରେ କେସ୍ ହେଇ ଷ୍ଟେ ହେଇଗଲା। ଷ୍ଟେ ଭ୍ୟାକେଣ୍ଟ ପରେ ଏବେ ହେଇଛି। ଟଙ୍କା ଆମେ ସବୁ ଦେଇସାରିଛୁ। ରାଜୀବ ଗାନ୍ଧୀଙ୍କ ଆହ୍ୱାନ କ୍ରମେ ମୁଁ 5000 ଦେଇଥିଲି ସେତେବେଳେ ଆଡ଼ଭାନୀ ଆଉ ରାଜୀବ ଗାନ୍ଧୀଙ୍କ ପାଇଁ। ସୁଧ ଟଙ୍କାରେ ମନ୍ଦିର ତିଆରି ହେଇଛି। ଏଇନା ସବୁ ଲୋକ ଦାନ କରୁଛନ୍ତି। ସୁନାର ମକୁଟ ଆମ୍ବାନୀ ଦେଇଛି। ଗୁଜୁରାଟ ଇଏ ଯେଉଁମାନେ ଜୁଏଲର ବେପାରୀ ସୁନା କବାଟ ଦେଇଛନ୍ତି। ବହୁ ଲୋକ ବହୁ ଅର୍ଥ ଦେଉଛନ୍ତି। ସଲମାନ ଖାନ 110 କୋଟି ଟଙ୍କା ଦେଇଛି। ବହୁ ଲୋକ ଦାନ ଦେଇଛନ୍ତି। ମୁଁ ବି 5000 ଦେଇଛି। ହେଇଯାଉ ଭାରତ ମାଟି, ଅଯୋଧ୍ୟା ମାଟି, ଯେଉଁଠି ରାମଚନ୍ଦ୍ର ଜନ୍ମ ହେଇଥିଲେ। ଆଜି ବାହାରିଛି 700 ବର୍ଷ ପରେ ରାମ ମନ୍ଦିର ମୁକୁଳିଲେ, ରାମ ମୁକୁଳିଲେ। ଏଗୁଡ଼ା ଅଲାଜୁକ ଷ୍ଟେଟମେଣ୍ଟ ଯିଏ ଦେଇଛନ୍ତି ପାଗଲ। 14 ବର୍ଷ ତ ରାମ ବନବାସ ଗଲେ, ତମେ 700 ବର୍ଷ ଆଣିଲ କେଉଁଠୁ? ଆଉ ରାଜୀବ ଗାନ୍ଧୀ ତ ଶୁଭ ଦେଲେ, ପଇସା ତ ଆମେ ସବୁ ଦେଇଛୁ, ମନ୍ଦିର ତ ତିଆରି ହେଇଛି। ଆଉ ଗୋଟେ ବଡ଼ କଥା କ'ଣ? ଗୋଟେ ଚାରିଆଡ଼େ ହିନ୍ଦୁମାନେ ହନୁମାନଙ୍କ ପତାକା ଧରି, ରାମଙ୍କ ପତାକା ଧରି। ମୁଁ ତ ଆଇଲାଣି 8 ଜାଗା ମନ୍ଦିରରୁ,